Welcome to our channel. ଆଜି ଆମେ ପଢ଼ିବା ଭାରତ ଏବଂ ଓଡ଼ିଶାର ଭୌତିକ ପ୍ରକୃତି ବିଷୟରେ, ଯାହାକି ଇଂରାଜୀରେ ଆମେ physical features of Odisha and India ବୋଲି କହିଥାଉ। ତେବେ ଆମେ ଆଜି ଆମ ଯେଉଁ ଭାରତ ରହିଛି, ଭାରତର ଭୌତିକ ପ୍ରକୃତି ବିଷୟରେ ଜାଣିବା। ଭାରତର ଭୌତିକ ପ୍ରକୃତି ସରିଲା ପରେ ଯାଇ ଆମେ ଓଡ଼ିଶାର ଭୌତିକ ପ୍ରକୃତି ବିଷୟରେ ପଢ଼ିବା। ତେବେ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଇଏ ହେଉଛି ଆମର ଭାରତ ମାନଚିତ୍ର, ଅର୍ଥାତ୍ ଏଇ ଭାରତ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛେ। ତେଣୁ ଏଇ ମ୍ୟାପ୍ ବିଷୟରେ ଆମର ଟୋଟାଲ ନଲେଜ ରହିବା ଆବଶ୍ୟକ। ତେବେ ଆମେ ଚାଲ ପଢ଼ିବା ଯେ କେଉଁ କେଉଁ ବିଷୟରେ ପଢ଼ିବା ଆଉ ତାକୁ ମ୍ୟାପ୍ ଅନୁସାରେ ଭଲସେ ବୁଝିବା। ଫାର୍ଷ୍ଟ କ'ଣ ହେଉଛି ନା ଭାରତର ଅବସ୍ଥିତି ଆଉ ପ୍ରାକୃତିକ ବିଭାଗ। ଭାରତ ପୃଥିବୀର ସପ୍ତମ ବୃହତ୍ତମ ଦେଶ। ଠିକ୍ ଅଛି, ଭାରତ ହେଉଛି ପୃଥିବୀର ସପ୍ତମ ବୃହତ୍ତମ ଦେଶ। ତେବେ ପୃଥିବୀର ସବୁଠାରୁ ବଡ଼ ଦେଶ କେଉଁଟା ନା ପୃଥିବୀର ସବୁଠାରୁ ବଡ଼ ଦେଶ ହେଉଛି ରୁଷିଆ। ଆଉ ରୁଷିଆ ପରେ କାନାଡ଼ା, କାନାଡ଼ା ପରେ ଆମର ରହିଛି ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ସବୁ ଭାରତ ଉପରକୁ ଏମାନେ ରହିଛନ୍ତି, ବୁଝିପାରିଲ? ତେଣୁ ସେଇ ଯେଉଁ ଲିଷ୍ଟରେ ଭାରତ ଆମର କ'ଣ ହେଉଛି ନା ସପ୍ତମ ନମ୍ବର ସ୍ଥାନରେ ଆସୁଛି। ତେବେ ଆମେ ଯେଉଁ ଭାରତ କହୁଛେ, ଭାରତର କ୍ଷେତ୍ରଫଳ କେତେ? ତ ଭାରତର କ୍ଷେତ୍ରଫଳ ହେଉଛି 3.28 ନିୟୁତ ବର୍ଗ କିଲୋମିଟର। ଆମ ଯେଉଁ ଭାରତ ରହିଛି, ଭାରତର ଟୋଟାଲ ଯେଉଁ କ୍ଷେତ୍ରଫଳ ରହିଛି କେତେ ନା 3.28 ନିୟୁତ ବର୍ଗ କିଲୋମିଟର। ଅର୍ଥାତ୍ ଦେଖ, ଏଇ ଯେଉଁ ଭାରତ ରହିଛି ଆମର, ଏଇ ଭାରତର ଟୋଟାଲ ଯେଉଁ କ୍ଷେତ୍ରଫଳଟା ରହିଛି, ଭାରତର ଯେଉଁ ଟୋଟାଲ କ୍ଷେତ୍ରଫଳ ରହିଛି, ଟୋଟାଲ ଏରିଆ ସହିତ ଯେତିକି ବି କ୍ଷେତ୍ରଫଳ ରହିଛି ତାର କ'ଣ ହେବ ନା ତାର ଟୋଟାଲ ହେଉଛି କ'ଣ ନା 3.28 ବର୍ଗ ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର। ମନେ ରହିଲା? ନେକ୍ସଟ ପଏଣ୍ଟ ହେଉଛି କ'ଣ? ଏହା ସମ୍ପୂର୍ଣ୍ଣ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଅର୍ଥାତ୍ ଦେଖ, ଆମର ହେଉଛି ଧର ମନେକର ଇଏ ହେଉଛି ଆମ ପୃଥିବୀ, ଠିକ୍ ଅଛି? ପୃଥିବୀର ଗୋଟେ ରେଖା ଯାଇଛି ମଝିରେ, ତ ଏଇ ମଝି ରେଖାର ଉପରଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଆମ ଭାରତ ଯେଉଁ ଅଛି, ଆମ ଭାରତ କ'ଣ ଅଛି ନା ଆମର ଏଇ ଉତ୍ତର ଗୋଲାର୍ଦ୍ଧରେ ଆମର ଭାରତ ଅବସ୍ଥିତ। ଠିକ୍ ଅଛି, ଏଇ ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ, ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ ନାହିଁ, ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ତେବେ ଗ୍ରୀନଚିର ମୂଳ ଦ୍ରାଘିମା ଅନୁସାରେ ଏହା ପୂର୍ବ ଗୋଲାର୍ଦ୍ଧରେ ଅବସ୍ଥିତ। ଠିକ୍ ଅଛି, ଯେମିତି ଉତ୍ତର ଦକ୍ଷିଣ ଅଛି ଗୋଟେ, ସେଇଭଳି ଆମର ଗୋଟେ ଗ୍ରୀନଚି ଗୋଟେ ଅଛି, ଗ୍ରୀନଚିର ମୂଳ ଦ୍ରାଘିମା ଅଛି। ତେବେ ଯେମିତି ଏହା ଆମର ଦକ୍ଷିଣ, ଏଇଟା ଉତ୍ତର, ଯେମିତି ଉତ୍ତରରେ ଅଛି ସେଇ ଠିକ୍ ସେଇଭଳିଆ କ'ଣ ନା ପୂର୍ବ ପଶ୍ଚିମ ମଧ୍ୟ ଗୋଟେ ଅଛି ରେଖା। ତ ପୂର୍ବ ପଶ୍ଚିମ ରେଖାରେ କ'ଣ ହେବ ନା ଆମର ଭାରତ ଯେଉଁ ଅଛି ସିଏ ପୂର୍ବ ଦିଗରେ ଅବସ୍ଥିତ। ଠିକ୍ ଅଛି, ଅର୍ଥାତ୍ ଏପଟେ ହେଲେ ଉତ୍ତରରେ ଆଉ ପୂର୍ବରେ, ତୁମେ ଭାବିପାର ଯେ ଏଇ ପାଖାପାଖି ଆମର ଭାରତ ରହୁଛି। ତେବେ ଭାରତର ଚତୁଃପାର୍ଶ୍ୱ ବିଷୟରେ ଜାଣିବା ଆମେ। ଦେଖ, ଭାରତର ଉତ୍ତରରେ ହିମାଳୟ ପର୍ବତ ଶ୍ରେଣୀ ରହିଛି, ଦକ୍ଷିଣରେ ଭାରତ ମହାସାଗର ରହିଛି, ପୂର୍ବରେ ବଙ୍ଗୋପସାଗର ରହିଛି ଆଉ ପଶ୍ଚିମରେ ଆରବ ସାଗର ରହିଛି। ଠିକ୍ ଅଛି, ଦେଖ ଇଏ ହେଉଛି ଆମ ଭାରତ। ତ ଭାରତର ପୂର୍ବରେ କ'ଣ ରହିଛି ନା ଏଇ ଯେଉଁ ସାଇଡ଼ଟା, ଏଇଟା ହେଉଛି କ'ଣ ନା ବଙ୍ଗୋପସାଗର। ତାପରେ ପଶ୍ଚିମରେ କ'ଣ ଅଛି? ଆରବ ସାଗର ଅଛି। ଠିକ୍ ଅଛି, ଏଇଟା ହେଉଛି ବଙ୍ଗୋପସାଗର ଅଛି ଭାରତର ପୂର୍ବରେ, ପଶ୍ଚିମରେ ଆରବ ସାଗର ଅଛି। ସେଇଭଳିଆ ଦକ୍ଷିଣ ଦିଗରେ କ'ଣ ରହିଛି ଆମର? ଏଇ ଯେଉଁ ପର୍ସନଟା, ଏଇଟା ହେଉଛି କ'ଣ ନା ଭାରତ ମହାସାଗର। ଦେଖ ଭଲସେ ମନେ ରଖ, ପୂର୍ବ ଦିଗରେ ଯେଉଁ ରହିଛି ଏଇ ପର୍ସନଟା, ଏଇଟା ହେଲା ଆମର ବଙ୍ଗୋପସାଗର। ପଶ୍ଚିମ ଦିଗରେ ଯେଉଁ ଏଇ ପର୍ସନ ଅଛି, ଏଇଟା ହେଉଛି ଆମର ଆରବ ସାଗର। ଠିକ୍ ଅଛି, ପଶ୍ଚିମ ଦିଗରେ ଅଛି ଆରବ ସାଗର, ଆରବ ସାଗର, ଏଇଟା ହେଉଛି ବଙ୍ଗୋପସାଗର, ହେଲା ବଙ୍ଗୋପସାଗର। ଆଉ ଏଇ ଯେଉଁ ପର୍ସନଟା ଅଛି, ଏଇଟା ହେଉଛି କ'ଣ ନା ଭାରତ ମହାସାଗର, ଭାରତ ମହାସାଗର। ଠିକ୍ ଅଛି, ମନେ ରଖ, ପୂର୍ବ ଦିଗରେ ଭାରତର ପୂର୍ବ ଦିଗରେ ରହିଲା କ'ଣ ନା ବଙ୍ଗୋପସାଗର ରହିଲା, ପଶ୍ଚିମ ଦିଗରେ ରହିଲା ଆରବ ସାଗର, ଆଉ ତଳେ ଅର୍ଥାତ୍ ଦକ୍ଷିଣ ଦିଗରେ ରହିଲା ଭାରତ ମହାସାଗର। ମୁଁ କହି ରଖୁଛି, ଏଇ ଯେଉଁ ବଙ୍ଗୋପସାଗର ଆଉ ଆରବ ସାଗର ରହିଛି, ଏଇ ବଙ୍ଗୋପସାଗର ଆରବ ସାଗର କ'ଣ ନା ଆମର ଯେଉଁ ଭାରତ ମହାସାଗର ଅଛି, ଏ ଭାରତ ମହାସାଗର ଦୁଇଟା ପାର୍ଟ ହେଲା, ବଙ୍ଗୋପସାଗର, ଆରବ ସାଗର ଦୁଇଟା ଯାକ ଆମର ଯାଉଛି କ'ଣ ନା ଏଇ ଭାରତ ମହାସାଗର ମଧ୍ୟରେ ଯାଉଛି। ଭାରତର ତିନି ପାର୍ଶ୍ୱରେ ସମୁଦ୍ର ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ କ'ଣ କୁହାଯାଏ ନା ଏକ ଉପଦ୍ୱୀପ କୁହାଯାଏ। ଅର୍ଥାତ୍ ଆମେ ଉପଦ୍ୱୀପ କାହାକୁ କୁହାଯାଏ ଜାଣିଛେ? ଯେଉଁ ସ୍ଥଳଭାଗର ତିନି ପାଖରେ ଜଳ ଥିବ ତାହାକୁ ଉପଦ୍ୱୀପ କୁହାଯାଏ। ତେବେ ତୁମେ ଦେଖିଲ ଯେମିତି ମ୍ୟାପ୍ରେ ଦେଖ, ମୁଁ ଆଉ ଦେଖାଇ ଦେଉଛି ମ୍ୟାପ୍ରେ। ଦେଖ, ଏ ଭାରତରେ କ'ଣ ଅଛି ନା ଏପଟେ ବି ଅଛି, ଏପଟେ ବି ଜଳଭାଗ, ଏପଟେ ବି ଜଳଭାଗ। ଯେହେତୁ ତିନି ପଟେ ଜଳଭାଗ ରହିଛି, ହେଲା, ଯଦି ଟୋଟାଲ ସବୁଆଡ଼େ ଜଳ ଥାନ୍ତା, ସବୁଆଡ଼େ ଜଳ ଥିଲେ ତାକୁ କ'ଣ କୁହାଯାଇଥାନ୍ତା? ଦ୍ୱୀପ କୁହାଯାଇଥାନ୍ତା, ହେଲା। କିନ୍ତୁ ଯେହେତୁ ତିନି ପଟେ ଜଳ ଅଛି, ତ ଆମେ ଜାଣିଛୁ ଯେଉଁ ସ୍ଥଳଭାଗର ତିନି ପଟେ ଜଳ ଘେରିକି ରହିଥାଏ ସେ ତାହାକୁ କ'ଣ କୁହାଯାଏ ନା ଉପଦ୍ୱୀପ କୁହାଯାଏ। ତେଣୁ ଆମ ଭାରତ ହେଉଛି କ'ଣ ଗୋଟେ ଉପଦ୍ୱୀପ, ହେଲା। ଆମ ଭାରତ ହେଉଛି ଗୋଟେ ଉପଦ୍ୱୀପ। ଭାରତର ଦ୍ୱୀପ ଗୁଡ଼ିକର ତଟରେଖା ସହିତ ଏହାର ସ୍ଥଳ ସୀମାରେଖା 15,000 କିମି ଏବଂ ତଟରେଖା 8,000 କିମି। ଦେଖ, ଏଇଟାକୁ ବୁଝ ଭଲସେ। ଆମ ଯେଉଁ ଭାରତ ରହିଛି, ଆମର ଯେଉଁ, ସରି, ଚିତ୍ର ଟିକେ ଭଲ ହୁଏନି। ଦେଖ, ମନେକର ଏଇଟା ଭାରତ ହେଲା, ଭାବିନି ଏଇଟା ଭାରତ ଆମର। ଏଇ ଯେଉଁ ଭାରତ ରହିଛି, ଆମ ଭାରତ ଉପରେ ଅଛି କାଶ୍ମୀର। ତେବେ ଏଇ ଯେଉଁ ଯେତିକ ଭାରତ ମାନଚିତ୍ର ଯେତିକ ରହିଲା, ଭାରତର ତଟରେଖା ଏଇ ଯେଉଁ ସମୁଦ୍ର ଗୁଡ଼ା ରହିଛି, ହେଲା, ଏଇ ଯେଉଁ ସମୁଦ୍ର ତଟରେଖା ଗୁଡ଼ା ରହିଛି, ଏଇ ତଟରେଖା କେତେ ନା 8,000 କିଲୋମିଟର, ହେଲା। କେବଳ ଭାରତର ଯେଉଁ ଆମର ମୂଳ ଭୂଖଣ୍ଡଟାର 8,000। କିନ୍ତୁ ଆମ ଭାରତ ଭିତରେ ଯାଉଛି ବହୁତ ଦ୍ୱୀପ ଗୁଡ଼ା ରହିଛି, ଯେଉଁଟାକି ଆମ ଭାରତ ଭିତରେ ଯାଉଛି, ଆଣ୍ଡାମାନ ନିକୋବର ହଉ, ଲାକ୍ଷାଦ୍ୱୀପ ହଉ, ଏଇଟା ଆମର କ'ଣ ଯାଉଛି ଭାରତ ଭିତରେ ଯାଉଛି, ହେଲା। ଏ ଯେଉଁ ଭାରତ ଭିତରେ ସବୁ ଦ୍ୱୀପ ଗୁଡ଼ା ଯାଉଛି, ତ ସେଗୁଡ଼ାକର ବି ତ ତଟରେଖା ଅଛି, ସେଗୁଡ଼ା ବି ତ ସମୁଦ୍ର ସାଗରକୁ ଘେରିକି ରହିଛି। ତ ସେଗୁଡ଼ା ସବୁ ଯଦି ମିଶାଇ ଦେବା, ଏଇ ଯେଉଁ ଆମର ଏଇ ଯେଉଁ ମୂଳ ଭୂଖଣ୍ଡଟାର ଯେଉଁ ଉପଦ୍ୱୀପଟା ରହିଛି ସେଗୁଡ଼ାର ଯଦି ମିଶାଇ ଦେବା ତା ତଟରେଖା ଗୁଡ଼ା ସୀମା, ଆଉ ଏଗୁଡ଼ା ଯେଉଁ ତଟରେଖା ଗୁଡ଼ା ସବୁ ସୀମା ମିଶାଇ ଦେବା, ତାହେଲେ କେତେ ହେଇଯିବ? ସେଇଟା 15,000 କିଲୋମିଟର ହେଇଯିବ। ଦେଖ, ଆମର ଯେଉଁ ଏଇ ଯେଉଁ ପୋର୍ସନଟା ରହିଲା, ଏଇ ଯେଉଁ ପୋର୍ସନଟା ରହିଲା, ଏଇ ଯେଉଁ ଯେତିକ ରହିଛି ଆମର ତଟରେଖା, ଠିକ୍ ଅଛି, ଯେତିକ ପର୍ଯ୍ୟନ୍ତ ସମୁଦ୍ର ଅଛି ଏତିକ ପର୍ଯ୍ୟନ୍ତ, ହେଲା। ଏଇ ଯେଉଁ ତଟରେଖାଟା ଅଛି ୟାର ପରିମାଣ କେତେ? 8,000 କିଲୋମିଟର। ବାକି ଯେଉଁ ଏଇ ସବୁ ଦ୍ୱୀପ ରହିଛି, ଦେଖ ଏଇଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଇଠି ଲାକ୍ଷାଦ୍ୱୀପ, ସବୁ ଛୋଟ ଛୋଟ ଦ୍ୱୀପପୁଞ୍ଜ ରହିଛି ଯେଉଁ ଲାକ୍ଷାଦ୍ୱୀପ ଏକା, ତ ଏଇମାନଙ୍କର ଯଦି ତଟରେଖା ଗୁଡ଼ା ମିଶି ଦିଆଯିବ ତାହେଲେ ହେଇଯିବ କେତେ ନା 15,000 କିଲୋମିଟର ହେଇଯିବ, ହେଲା, 15,000 ହେଇଯିବ ସେଇଟା, ବୁଝିପାରିଲ? ସେଇଟା ହେଇଯିବ 15,000 କିଲୋମିଟର ଟୋଟାଲ, ଆଉ ଖାଲି ମୂଳ ଭୂଖଣ୍ଡଟା ହେଉଛି 8,000। ଭାବୁଛି ବୁଝିପାରୁଥିବ। ନେକ୍ସଟ ଦେଖ, ଭାରତର ମୁଖ୍ୟ ଭୂଭାଗ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ ରୁ 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 643 ଡିଗ୍ରୀ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ବିସ୍ତୃତ। ତାପରେ ପଏଣ୍ଟ କ'ଣ ନା ଉତ୍ତରରେ କାଶ୍ମୀର ଠାରୁ ଦକ୍ଷିଣରେ ଥିବା କନ୍ୟାକୁମାରୀ ପର୍ଯ୍ୟନ୍ତ ଉତ୍ତର ଦକ୍ଷିଣ ଦୂରତା କେତେ ନା 3214 କିଲୋମିଟର। ସେଇଭଳିଆ ପୂର୍ବରେ ଅରୁଣାଚଳ ପ୍ରଦେଶ ଠାରୁ ଗୁଜୁରାଟର କଚ୍ଛ ପର୍ଯ୍ୟନ୍ତ ତାର ଦୂରତା କ'ଣ ହେଉଛି? ପୂର୍ବ ପଶ୍ଚିମ ଦୂରତା ହେଉଛି 2933 କିଲୋମିଟର। ଦେଖ, ଗୋଟେ ହେଉଛି 3214, ଆଉ ଗୋଟେ ହେଲା 2933। ଅର୍ଥାତ୍ ଏଇଠି ଏତିକି ହେଉଛି କେତେ? 3214 କିଲୋମିଟର, ଆଉ ଗୋଟେ ହେଉଛି 2933, ହେଲା, 3214 କିଲୋମିଟର, ଆଉ ଗୋଟେ ହେଉଛି 3933। ତେବେ ଦେଖ, ଏଇଠି ଉପରେ ଅଛି କ'ଣ ଆମର କାଶ୍ମୀର ଅଛି, ହେଲା, କାଶ୍ମୀର ଅଛି, ଆଉ ଏଇଠି ଅଛି ଆମର ତାମିଲନାଡ଼ୁ। ତେବେ ଏଇ ଯେଉଁ ଆମର ରହିଛି ତାମିଲନାଡ଼ୁରେ କ'ଣ ରହିଛି ନା ଆମର ଏଠି କନ୍ୟାକୁମାରୀ ବୋଲି ଗୋଟେ ଜାଗା ରହିଛି ଏଇଠି, ହେଲା, କନ୍ୟାକୁମାରୀ ବୋଲି ଗୋଟେ ଜାଗା ରହିଛି। ତେବେ ଏଇ ଯେଉଁ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଜାଗା ଅଛି ୟାର କ'ଣ ହେଉଛି ନା 3214 କିଲୋମିଟର ହେଉଛି ୟାର ଦୂରତା। ଆଉ ବାକି ଯେଉଁ ଆମର ଏଠି ରହିଲା ଅରୁଣାଚଳ ପ୍ରଦେଶ, ଏଠି ରହିଲା ଅରୁଣାଚଳ ପ୍ରଦେଶ, ଆଉ ଯେଉଁ ଏଠି ଅରୁଣାଚଳ ପ୍ରଦେଶ ରହିଲା, ଆଉ ଏଠି ରହିଲା ଗୁଜୁରାଟ, ହେଲା, ଗୁଜୁରାଟ କଚ୍ଛ ରହିଲା ଏଠି। ତେବେ କ'ଣ ହେଲା ନା ଏଇଟାର ଦୂରତା କେତେ ହେଉଛି? 2933। ବୁଝିପାରିଲ? ସେଇଟା ସେ କହୁଛି, ମାନେ ପୂର୍ବ ପଶ୍ଚିମ ଦୂରତା କେତେ ଆଉ ଉତ୍ତର ଦକ୍ଷିଣ ଦୂରତା କେତେ, ସେଇଟାକୁ ସେଠି ଲେଖାଯାଇଛି ଯେ ପୂର୍ବ ପଶ୍ଚିମ ହେଉଛି, ଉତ୍ତର ଦକ୍ଷିଣ ହେଉଛି 3214, ଯେଉଁଟାକି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏମିତି ହେଲା। କାଶ୍ମୀରରୁ କନ୍ୟାକୁମାରୀ ହେଲା 3214। ଆଉ ଅରୁଣାଚଳ ପ୍ରଦେଶରୁ ଗୁଜୁରାଟର କଚ୍ଛ ଯେଉଁ ଜାଗାଟା ରହିଛି, ସେଇଟା ହେଲା କେତେ? 2933 କିଲୋମିଟର। ବୁଝିପାରିଲ? ଏବେ ଆମେ ଯିବା ନେକ୍ସଟ ପଏଣ୍ଟ। ଭାରତର ପୂର୍ବ ଓ ପଶ୍ଚିମ ପ୍ରାନ୍ତ ମଧ୍ୟରେ ଦ୍ରାଘିମାର ଦୂରତା କେତେ ନା 29 ଡିଗ୍ରୀରୁ ଅଧିକ ଥିବାରୁ ଉଭୟ ସ୍ଥାନରେ ସମୟ ମଧ୍ୟରେ 2 ଘଣ୍ଟା ପାର୍ଥକ୍ୟ ଦେଖାଯାଏ। ଦେଖ, କ'ଣ କୁହାହେଇଛି ଯେ ଭାରତର ପୂର୍ବ ପଶ୍ଚିମ ମଧ୍ୟରେ ଦ୍ରାଘିମା ଦୂରତା 29 ଡିଗ୍ରୀ ଥିବାରୁ ଉଭୟ ସ୍ଥାନରେ ସମୟ ମଧ୍ୟରେ 2 ଘଣ୍ଟା ପାର୍ଥକ୍ୟ ଦେଖାଯାଏ। ଅର୍ଥାତ୍ ଆମର ଧର ଏଇଟା ଭାରତ ମାନଚିତ୍ର, ଏଇଟା ଧର ଭାରତ ମାନଚିତ୍ର। ଏ ଭାରତ ମାନଚିତ୍ରର ଏମୁଣ୍ଡରୁ ସୂର୍ଯ୍ୟଟା ଧର ଆମର ଯେତେବେଳେ 5ଟା ବେଳେ ଉଦୟ ହେବ, ଏଠି ଉଦୟ ହେବ କେତେବେଳେ? 7ଟା ବେଳେ ଉଦୟ ହେବ, ହେଲା। ତେବେ ଏଇଠୁ ଯେଉଁ ଏତିକ ସମୟର ବ୍ୟବଧାନଟା ରହିଛି, କେବେ କେତେ ସମୟ ରହିଛି ନା 2 ଘଣ୍ଟା ରହିଛି ସମୟର ବ୍ୟବଧାନ। ଆକ୍ଚୁଆଲି ନିୟମ ଅନୁସାରେ ଯଦି ଏଠି 4ଟା ହେଉଛି, ଏଠି 6ଟା ହେବା କଥା, ହେଲା। କିନ୍ତୁ କ'ଣ ହେଇଛି ନା ଆଲାହାବାଦ ନିକଟରେ ଯାଇଥିବା 42 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାର ସ୍ଥାନୀୟ ସମୟ ଭାରତ ପ୍ରମାଣ ସମୟ ଅଟେ। କିନ୍ତୁ ଭାରତର ତ ଏତେ ବଡ଼ ସମୟ ରଖିବା ସମ୍ଭବ ନୁହେଁ। ଯଦି ଆମେ ଏ ସାଇଡ଼୍ରେ ଗୋଟେ ସମୟ ରଖିବା, ଏ ସାଇଡ଼୍ରେ ଗୋଟେ ସମୟ ରଖିବା, ଆମର ତ ଭାରତର ଏତେ ବଡ଼ ବି ନୁହେଁ। କିଛି ଦେଶ ଅଛି ଯେଉଁଥିରେ ତିନି ଚାରିଟା ଆମର ତାଙ୍କ ଟାଇମ୍ ଜୋନ୍ ଅଛି, କିନ୍ତୁ ଆମର ଗୋଟେ ଟାଇମ୍ ଜୋନ୍, ଯେଉଁଟାକି ଆଲାହାବାଦ ନିକଟରେ ଅଛି। ସେଇ ଆଲାହାବାଦ ନିକଟରେ ଯେଉଁ ଟାଇମ୍ ଜୋନ୍ଟା, ଯେଉଁ ସମୟଟା ଥାଏ, ସେଇ ସମୟଟାକୁ ନେଇକି ଆମ ସାରା ଦେଶର ସମୟଟା ନିର୍ଦ୍ଧାରିତ ହୋଇଥାଏ। ତେଣୁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ ଆମର ଗୋଟେ ହେଲା ଯେ ଏଠି 5ଟା ବାଜିଲେ ବି ଏଠି 5ଟା ବାଜିବ, କିନ୍ତୁ ଫରକଟା କ'ଣ ହେବ? ଏଠି ଯଦି 5ଟା ବେଳେ ସୂର୍ଯ୍ୟ ଉଦୟ ହେଉଛି, ଏଠି ଆମର 7ଟା ବେଳେ ସୂର୍ଯ୍ୟ ଉଦୟ ହେବ। ଆଉ ଏଠି ଯଦି ଆମର 7ଟା ବେଳେ, ଧର ମନେକର ଏଠି ଆମର ସନ୍ଧ୍ୟା 6ଟା ବେଳେ ସୂର୍ଯ୍ୟ ଅସ୍ତ ହେଉଛି, ଆଉ ଏଠି ଅସ୍ତ ହେବ ସେତେବେଳେ ରାତି 8ଟା ବେଳେ। ଏଇଟା ହେଉଛି ଡିଫରେଣ୍ଟ। ଇନ୍ଦିରା ପଏଣ୍ଟ ଭାରତର ଦକ୍ଷିଣତମ ସ୍ଥାନ ହେଲା। ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇନ୍ଦିରା ପଏଣ୍ଟ ଭାରତର ଦକ୍ଷିଣତମ ସ୍ଥାନ। ତେବେ ଦେଖ, କହି ରଖୁଛି ଇନ୍ଦିରା ପଏଣ୍ଟ କେଉଁଠି। ଦେଖ, ଇନ୍ଦିରା ପଏଣ୍ଟ ଆମର ଏଇଠି ଅଛି, ହେଲା। ମନେ ରଖ, ଇନ୍ଦିରା ପଏଣ୍ଟ ଏଇଠି। ଏଟା ହେଉଛି ଆମର ତାମିଲନାଡ଼ୁ କନ୍ୟାକୁମାରୀ ଦକ୍ଷିଣ। କିନ୍ତୁ ଏଇ ସିଧାରେ ଆମେ ଆସିବା ଯଦି, ଏଇ ସିଧାରେ ପଡ଼ିବ। କିନ୍ତୁ ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଯେଉଁଟାକି ଆମ ଭାରତ ମଧ୍ୟରେ ଯାଉଛି। ସେଟା କ'ଣ ହେଉଛି? ଆମର ଏଇ ସିଧାରେ ଯାଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତେଣୁ ଏଇ ଜାଗାର ଯେଉଁ ଲାଷ୍ଟ ଅଛି ଅଂଶ ଜାଗାଟା, ତା ନାଁ ହେଉଛି କ'ଣ ଆମର, ତା ନାଁ ହେଉଛି ଇନ୍ଦିରା ପଏଣ୍ଟ। ଏଇ ଯେଉଁ ଇନ୍ଦିରା ପଏଣ୍ଟ ଅଛି, ତା ନାଁ ସେଇଟା ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଉଛି ଆମର ଭାରତର ଦକ୍ଷିଣତମ ସ୍ଥାନ। ଯଦି ଆମେ ମୂଳ ଭୂଖଣ୍ଡଟା କଥା କହିବା, ତାହେଲେ ଏଠି ଦକ୍ଷିଣତମ ସ୍ଥାନ ହେଉଛି କି କନ୍ୟାକୁମାରୀ। କିନ୍ତୁ ଏଟା ବି ତ ଆମ ଭାରତର ଅଂଶ ନା, ଆଣ୍ଡାମାନ ନିକୋବରଟା ଭାରତ ମଧ୍ୟରେ ଯାଉଛି। ତେଣୁ ଯେହେତୁ ଆଣ୍ଡାମାନ ନିକୋବରଟା ଆମ ଭାରତର ଅଂଶ, ଭାରତ ମଧ୍ୟରେ ଯାଉଛି, ତେଣୁ ଭାରତର ଦକ୍ଷିଣତମ ସ୍ଥାନ କହିଲେ କ'ଣ? ମନେ ରଖ, କନ୍ୟାକୁମାରୀ କହି ରଖିବନି, ତମେ ସେଠି ଲେଖିବ କ'ଣ ନା ଇନ୍ଦିରା ପଏଣ୍ଟ। ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଯାହାକି ଏଇ ସ୍ଥାନରେ ଅବସ୍ଥିତ। ଏଇଟା ହେଉଛି ଶ୍ରୀଲଙ୍କା, ଏଇଟା ହେଉଛି ଆମର ବଙ୍ଗୋପସାଗର, ଠିକ୍ ଅଛି। ଏଇ ବଙ୍ଗୋପସାଗରରେ ଆମର ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ସେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଆମର ସେଇ ଯେଉଁ ତା ଦକ୍ଷିଣକୁ ଅଛି କ'ଣ ନା ଜାଗାଟା ନା ଆମର ଇନ୍ଦିରା ପଏଣ୍ଟ। ତେଣୁ ଇନ୍ଦିରା ପଏଣ୍ଟ ହେଉଛି କ'ଣ? ଆମ ଭାରତର ସବୁଠାରୁ ଦକ୍ଷିଣତମ ସ୍ଥାନ। ପଡ଼ୋଶୀ ଦେଶ ଚୀନ, ନେପାଳ ଓ ଭୁଟାନ ଭାରତର ଉତ୍ତରରେ ଥିବା ପଡ଼ୋଶୀ ରାଷ୍ଟ୍ର, ହେଲା। ଦେଖ, ଚୀନ, ନେପାଳ, ଭୁଟାନ ଭାରତର ଉତ୍ତରରେ ଥିବା ପଡ଼ୋଶୀ ରାଷ୍ଟ୍ର କିଏ କିଏ? ଏଠି ରହିଲା ଚୀନ, ତାପରେ ରହିଲା ନେପାଳ, ତାପରେ ରହିଲା ଭୁଟାନ। ଏମାନେ ସବୁ ଭାରତର କ'ଣ ନା ପଡ଼ୋଶୀ ରାଷ୍ଟ୍ର। ଏମାନେ ଭାରତର ଉତ୍ତର ଦିଗରେ ରହିଲେ। କିଏ କିଏ ନା ଚୀନ, ଆଉ ଆମର ଯେଉଁ ରହିଲା ନେପାଳ, ଆଉ ଆମର ଭୁଟାନ। ଏଇ ତିନିଟା ହେଲେ କ'ଣ ନା ଭାରତର ଉତ୍ତରରେ ରହିଲେ। ଭଲସେ ବୁଝ। ତାପର ପଏଣ୍ଟଟା କ'ଣ ଅଛି ଦେଖିବା। ମିଆଁମାର ଓ ବାଂଲାଦେଶ ପୂର୍ବ ଦିଗରେ ଆଉ ପାକିସ୍ତାନ ପଶ୍ଚିମ ଦିଗରେ, ଆଫଗାନିସ୍ତାନ ଉତ୍ତର ପଶ୍ଚିମ ଦିଗରେ ପଡ଼ୋଶୀ ରାଷ୍ଟ୍ର ଅଟେ। କ'ଣ କହିଛି ନା ଆମର ଯେଉଁ ବାଂଲାଦେଶ ରହିଲା, ବାଂଲାଦେଶ ଆଉ ମିଆଁମାର ଯେଉଁ ରହିଲେ, ଏ ଦୁଇଟା ଆମର ପୂର୍ବ ଦିଗରେ ରହିଲେ। ସେଭଳି ଭାବରେ ପାକିସ୍ତାନ କ'ଣ ରହିଲା? ଆମର ପଶ୍ଚିମ ଦିଗରେ ରହିଲା। ଆଉ ଆଫଗାନିସ୍ତାନ କେଉଁଠି ରହିଛି? ଆଫଗାନିସ୍ତାନ ରହିଛି ଆମର କ'ଣ ନା ଉତ୍ତର ପଶ୍ଚିମ ଦିଗରେ। ଏଇଟା ଉତ୍ତର, ଏଇଟା ପଶ୍ଚିମ, ସେ କୋଣରେ ରହିଛି, ହେଲା। ଆଫଗାନିସ୍ତାନଟା ଆମର ସେଇ କୋଣରେ ରହିଛି। ଆଉ କ'ଣ ରହିଛି ନା ଶ୍ରୀଲଙ୍କା ରହିଛି ଆମର ଏଠି। ଦେଖ, ଶ୍ରୀଲଙ୍କା ରହିଛି। ଶ୍ରୀଲଙ୍କାକୁ ଆମର କ'ଣ କରୁଛି? ବିଚ୍ଛିନ୍ନ କରୁଛି କିଏ? ଏଇ ଯେଉଁ ମଝିରେ ଦେଇକି ଯେ ଯାଇଛି ସମୁଦ୍ରଟା, ଏଇ ଯେଉଁ ସମୁଦ୍ରଟା କ'ଣ କୁହାଯାଏ ନା ପକ୍ ପ୍ରଣାଳୀ କୁହାଯାଏ, ଠିକ୍ ଅଛି। ଏଇଟାକୁ କ'ଣ କୁହାଯାଏ ନା ପକ୍ ପ୍ରଣାଳୀ କୁହାଯାଏ। ପକ୍ ପ୍ରଣାଳୀ ଦ୍ୱାରା ଭାରତ ଶ୍ରୀଲଙ୍କା ଠାରୁ ବିଚ୍ଛିନ୍ନ ହୋଇଛି। ଦେଖ, ପକ୍ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ ହେଇଛି, ଯେଟା ମୁଁ ଦେଖେଇଲି ତୁମକୁ।
ଦକ୍ଷିଣ ଥିବା ଶ୍ରୀଲଙ୍କା ଓ ମାଳଦ୍ୱୀପ ଭାରତର ନିକଟତମ ଦରିଆପାରି ରାଷ୍ଟ୍ର ଅଟନ୍ତି। ତେବେ ସେଇଟା ତ ପୂର୍ବ ପଶ୍ଚିମ ଗଲା ଆଉ ଉତ୍ତର ଗଲା, ପୂର୍ବ ପଶ୍ଚିମ ଉତ୍ତର ଗଲା। ତେବେ ଦକ୍ଷିଣରେ କିଏ କିଏ ରହିଲେ? ଦକ୍ଷିଣରେ ରହିଲା ଆମ ଶ୍ରୀଲଙ୍କା, ଆଉ ଏଠି ଗୋଟେ ଅଛି ରାଷ୍ଟ୍ର ମାଳଦ୍ୱୀପ ବୋଲି, ହେଲା, ମାଳଦ୍ୱୀପ ବୋଲି ଅଛି ଏଇ ଜାଗାରେ ଯେଉଁଟା ଅବସ୍ଥିତ। ଏଇ ଦୁଇଟା କ'ଣ ହେଲେ ଆମ ଭାରତର ଦୁଇଟି ପଡ଼ୋଶୀ ରାଷ୍ଟ୍ର, ଯେଉଁଟାକି ଦକ୍ଷିଣ ଦିଗରେ ଅବସ୍ଥିତ। ମୁଁ ଆଉଥରେ କହି ରଖୁଛି, ଦେଖ, ଆମର ଯେଉଁ ଶ୍ରୀଲଙ୍କା ଦେଇକି ଯେଉଁ ଯାଇଛି ଏଇ ଯେଉଁ ସମୁଦ୍ର, ତାକୁ କ'ଣ କୁହାଯାଏ? ପକ୍ ପ୍ରଣାଳୀ କୁହାଯାଏ। ପକ୍ ପ୍ରଣାଳୀ ଦ୍ୱାରା ଶ୍ରୀଲଙ୍କା ଭାରତ ଠାରୁ ବିଚ୍ଛିନ୍ନ ହେଇଛି। ଆଉ ଆମର ଶ୍ରୀଲଙ୍କା ଆଉ ମାଳଦ୍ୱୀପ ରହିଲେ, ଏଇ ଦୁଇଟା ରହିଲେ ଭାରତର ଦକ୍ଷିଣର ଆଡ଼କୁ ଯେଉଁ ରହିଲେ ଦୁଇଟା ପଡ଼ୋଶୀ ରାଷ୍ଟ୍ର, ଯେଉଁଟାକି ଦକ୍ଷିଣ ଦିଗରେ ଅବସ୍ଥିତ। ଆଉଥରେ ଦେଖ, ନେପାଳ, ଭୁଟାନ ଆଉ ଚାଇନା ରହିଲେ ଆମର ଉତ୍ତରରେ, ଆମର ବାଂଲାଦେଶ ଆଉ ମିଆଁମାର ରହିଲେ ପୂର୍ବରେ, ପାକିସ୍ତାନ ରହିଲା ପଶ୍ଚିମରେ, ଆଉ ଉତ୍ତର ପଶ୍ଚିମ ଦିଗରେ ରହିଲା କି ଆଫଗାନିସ୍ତାନ। ସେଇଭଳିଆ ଆମର ଶ୍ରୀଲଙ୍କା ଆଉ ମାଳଦ୍ୱୀପ ରହିଲେ ଦକ୍ଷିଣ ଦିଗରେ। ଠିକ୍ ଅଛି, ମୁଁ ଭାବୁଛି ବୁଝିପାରୁଥିବ ତମେ। ଏବେ ଦେଖିବା ଆମେ ନେକ୍ସଟ ପଏଣ୍ଟଟା କ'ଣ ରହିଛି। ଭାରତକୁ 28 ଗୋଟି, ଏବେ ପ୍ରଶାସନିକ ବିଭାଗ ପଢ଼ିବା ଯେ ଭାରତକୁ 28 ଗୋଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ଏବେ ଚେଞ୍ଜ ହେଇଗଲାଣି, ଏବେ 9ଟି କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛି, 28 ଗୋଟି ରାଜ୍ୟ ହେଇଯାଇଛି। କିନ୍ତୁ ଆମର ଏବେ ବି ଯେଉଁ ଲେଖାର ଅଛି କ'ଣ, 29 ଗୋଟି ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ରାଜସ୍ଥାନ ସବୁଠାରୁ ବଡ଼ ଏବଂ ଗୋଆ ସବୁଠାରୁ ଛୋଟ ରାଜ୍ୟ। ପ୍ରତ୍ୟେକ ରାଜ୍ୟ କେତେକ ଜିଲ୍ଲା, କେତେକ ସବ୍ ଡିଭିଜନରେ ବିଭକ୍ତ ହେଇଛି। ଦେଖ, ଆଉ ଥରେ ମୁଁ ଦେଖାଇ ଦେଉଛି ମ୍ୟାପ୍ରେ ଯେ ଆମର ଯେଉଁ କ୍ଷେତ୍ରଫଳ ଦୃଷ୍ଟିରୁ କୁହାହେଇଛି, ଏ କ୍ଷେତ୍ରଫଳ ଦୃଷ୍ଟିରୁ କ'ଣ ନା ଆମର ଏଇ ଯେଉଁ ରହିଛି, ଦେଖ, ଏଠି ରାଜସ୍ଥାନ ରହିଛି, ହେଲା, ରାଜସ୍ଥାନ। ଏଇ ଯେଉଁ ରାଜସ୍ଥାନ ରହିଛି, ରାଜସ୍ଥାନ କ'ଣ ନା ରାଜସ୍ଥାନ ହେଉଛି ଆମ ଭାରତର ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ। ସେଇଭଳିଆ ଏଇଠି ଦେଖ ଛୋଟଟେ ଅଛି ଗୋଆ, ହେଲା, ଏଇ ଜାଗାରେ ଏ ଯେଉଁ ଗୋଆ ଅଛି, ଗୋଆ କ'ଣ ନା ଗୋଆ ହେଉଛି ଆମ ଭାରତର ସବୁଠାରୁ ସାନ ରାଜ୍ୟ ବା ଛୋଟ ରାଜ୍ୟ, ହେଲା। ମନେ ରଖ ଯେ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ ନା ରାଜସ୍ଥାନ, ଭାରତର ସବୁଠାରୁ ଛୋଟ ରାଜ୍ୟ ହେଲା ଗୋଆ। ଠିକ୍ ଅଛି। ଏବେ ଆମେ ଭାରତର ପ୍ରାକୃତିକ ବିଭାଗ ଆଡ଼କୁ ଯିବା, କ'ଣ କ'ଣ ରହିଛି। ଭାରତର ପ୍ରାକୃତିକ ବିଭାଗ 6 ଗୋଟି ଭାଗରେ ବିଭକ୍ତ, ଯଥା ଉତ୍ତର ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତର ଭାରତ ସମତଳ ଭୂମି, ଦକ୍ଷିଣ ଭାରତ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପଶ୍ଚିମତଃ ବୃହତ ମରୁଭୂମି, ଆଉ ଲାଷ୍ଟରେ କ'ଣ ଦ୍ୱୀପପୁଞ୍ଜ। ଦେଖ, ଆଉଥରେ କହି ରଖୁଛି, ଫାଷ୍ଟ ହେଲା ଉତ୍ତର ଭାରତ, ଉତ୍ତର ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତର ଭାରତ ସମତଳ ଭୂମି, ଦକ୍ଷିଣ ଭାରତ ମାଳଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ପଶ୍ଚିମତଃ ବୃହତ ମରୁଭୂମି ଆଉ ଦ୍ୱୀପପୁଞ୍ଜ। ଭାରତର ପ୍ରାକୃତିକ ବିଭାଗ ଏତିକ ଭାଗରେ ବିଭକ୍ତ। ଏବେ ଫାଷ୍ଟ ପଢ଼ିବା କ'ଣ ନା ଉତ୍ତରସ୍ଥ ହିମାଳୟ ବା ପାର୍ବତ୍ୟ ଅଞ୍ଚଳ ବିଷୟରେ ଆମେ ପଢ଼ିବା। ଟ୍ରାନ୍ସ ହିମାଳୟ, ଉଚ୍ଚ ହିମାଳୟ ବା ହିମାଦ୍ରି, କ୍ଷୁଦ୍ର ହିମାଚଳ ଓ ଶିୱାଲିକ ଏହି ଚାରି ଗୋଟି ସୀମାନ୍ତର ପର୍ବତ ଶ୍ରେଣୀକୁ ନେଇ କ'ଣ ନା ହିମାଳୟ ପର୍ବତ ଶ୍ରେଣୀ ଗଠିତ। ଉଚ୍ଚ ହିମାଳୟ, କ୍ଷୁଦ୍ର ହିମାଳୟ, ଶିୱାଲିକ ଆଉ କ'ଣ ଚାରି ଗୋଟି ସୀମାନ୍ତ, ଏଇ ଚାରି ଗୋଟି ନେଇକି ଆମର ହିମାଳୟ ପର୍ବତ ଶ୍ରେଣୀ ଗଠିତ। ତେବେ ଫାଷ୍ଟ କ'ଣ ଆସିଲା ନା ଟ୍ରାନ୍ସ ହିମାଳୟ ଆସିଲା। ଟ୍ରାନ୍ସ ହିମାଳୟ କ'ଣ? ଫାଷ୍ଟ ଏଇଟା ଟ୍ରାନ୍ସ ହିମାଳୟ ଆସିଲା ନା ଏହା ଜାମ୍ମୁ ଓ କାଶ୍ମୀର ଉତ୍ତରରେ ପଶ୍ଚିମରେ ଅବସ୍ଥିତ, ହେଲା, ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମରେ ଅବସ୍ଥିତ। କେଟୁ ବା ଗଡୱିନ୍ ଅଷ୍ଟିନ୍ ଏହାର ସର୍ବୋଚ୍ଚ ଶୃଙ୍ଗ। ଦେଖ, ଏଇଠି ରହିଛି, ଦେଖ ଆମର ଏଇଟା ହେଉଛି ରହିଲା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ସେଇଟା। ଆଉ ସେଇଠି କ'ଣ ଅବସ୍ଥିତ? ଆମର ଯେଉଁ କେଟୁ ବା ଗଡୱିନ୍ ଅଷ୍ଟିନ୍ କହୁଛେ, ଏଇ ଜାଗାରେ ଅବସ୍ଥିତ, ହେଲା। ଭଲସେ ଦେଖ, ଏଇଟା ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଉତ୍ତର ପଶ୍ଚିମ ଦିଗରେ ଆମର କେଟୁ ବା ଗଡୱିନ୍ ଅଷ୍ଟିନ୍ ଅବସ୍ଥିତ। ତେବେ ଏବେ ଆମେ ଟ୍ରାନ୍ସ ହିମାଳୟ ବିଷୟରେ ପଢ଼ିଲେ। ଏବେ ସେକେଣ୍ଡ ଅଛି ଉଚ୍ଚ ହିମାଳୟ ବା ହିମାଦ୍ରି। ହିମାଳୟର ଉତ୍ତରାଂଶରେ ଅବସ୍ଥିତ। ଏହା ଜାମ୍ମୁ କାଶ୍ମୀର ଠାରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଲମ୍ବି ଅଛି। ନେପାଳରେ ଅବସ୍ଥିତ ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ ଏଥିରେ ଅବସ୍ଥିତ। ଠିକ୍ ଅଛି, ଏଇଟା କ'ଣ ନା ଉଚ୍ଚ ହିମାଳୟ ବା ହିମାଦ୍ରି। ଦେଖ, ଏ ଯେଉଁ ଉଚ୍ଚ ହିମାଳୟ ବା ହିମାଦ୍ରି, ଏଇଟା ଦେଖ ରହିଲା ଭାରତ ମାନଚିତ୍ର ଉପର ପର୍ସନଟା ଏଇଟା ରଖିଛି ମୁଁ। ଏ ଯେଉଁ ଉଚ୍ଚ ହିମାଳୟ ବା ହିମାଦ୍ରି ରହିଲା ଆମର, ସେଇଟା କେଉଁଠୁ ଷ୍ଟାର୍ଟ ହେଇଛି? ସେଇଟା ଏଇ ପାଖରୁ ଷ୍ଟାର୍ଟ ହେଇକି ଆମର ଲମ୍ବି ଯାଇଛି, ଲମ୍ବା ଏମିତି ଲମ୍ବି ଯାଇଛି। ତେବେ ଦେଖ, ଇଏ ହେଉଛି ଆମର କ'ଣ ନେପାଳ, ହେଲା। ଏଠି ରହିଲା ଆମର ନେପାଳ, ନେପାଳ ମଧ୍ୟ ଦେଇକି ଯାଇଛି। ଏ ଯେଉଁ ନେପାଳରେ ଆମର ଏଇ ଯେଉଁ ଦେଖୁଛ ତମେ ମାର୍କଟା, ଏଇ ଯେଉଁ ମାର୍କଟା ଦେଖୁଛ, ଏଇଟା ହେଉଛି କେଉଁ ମାର୍କ ନା ମାଉଣ୍ଟ ଏଭାରେଷ୍ଟ ବା ଏଭାରେଷ୍ଟ, ହେଲା।
ହେଲା, ମାଉଣ୍ଟ ଏଭାରେଷ୍ଟର ମାର୍କ ଏଇଟା। ଅର୍ଥାତ୍ ଏଇ ଜାଗାରେ ମାଉଣ୍ଟ ଏଭାରେଷ୍ଟ ଅଛି। ଏଇ ଯେଉଁ ନାଲି ଚିହ୍ନ ଅଛି, ଏଇ ଜାଗାରେ ମାଉଣ୍ଟ ଏଭାରେଷ୍ଟ ଅଛି। ମାଉଣ୍ଟ ଏଭାରେଷ୍ଟ କ'ଣ ନା ମାଉଣ୍ଟ ଏଭାରେଷ୍ଟ ହେଉଛି ଆମର ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ। ଠିକ୍ ଅଛି, ମାଉଣ୍ଟ ଏଭାରେଷ୍ଟ ହେଲା ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ, ଯାହାକି ଆମର ହିମାଳୟରେ ଅବସ୍ଥିତ। ଜାଣିପାରିଲ ଯେ ଆମର ମାଉଣ୍ଟ ଏଭାରେଷ୍ଟ କେଉଁଠି ଅଛି? ହିମାଚଳ ବା କ୍ଷୁଦ୍ର ହିମାଳୟ, ହିମାଦ୍ରର ଦକ୍ଷିଣକୁ ହିମାଚଳ ଅବସ୍ଥିତ। ଠିକ୍ ଅଛି, ହିମାଦ୍ରିର ଦକ୍ଷିଣକୁ ହିମାଚଳ ଅବସ୍ଥିତ। ସେଭଳିଆ ଶିବାଲିକ କ'ଣ ନା ଏହା ହିମାଳୟର ଦକ୍ଷିଣତମ ପର୍ବତ ଶ୍ରେଣୀ। ଶିବାଲିକ ହେଉଛି ହିମାଳୟର ଦକ୍ଷିଣତମ ପର୍ବତ ଶ୍ରେଣୀ। ସେଭଳିଆ ପୃଥିବୀର ସର୍ବୋଚ୍ଚ ପର୍ବତ ଶ୍ରେଣୀ ହିମାଳୟକୁ ବରଫ ଘର ବୋଲି କୁହାଯାଏ। ତେବେ ମନେ ରଖ, ପରୀକ୍ଷାରେ ଆସିବ ଯେ ବରଫ ଘର ବୋଲି କାହାକୁ କୁହାଯାଏ ନା ପୃଥିବୀର ସର୍ବୋଚ୍ଚ ପର୍ବତ ଶ୍ରେଣୀ ହିମାଳୟକୁ ବରଫ ଘର ବୋଲି କୁହାଯାଏ। ହିମାଚଳ ବା କ୍ଷୁଦ୍ର ହିମାଳୟରେ ଅବସ୍ଥିତ ଶୈଳନିବାସ ସିମଲା, ଦାର୍ଜିଲିଂ, ମୈସରୀ, ମନାଲି, ନୈନିତାଲ, ହେଲା, ଏଗୁଡ଼ା ସବୁ ରହିଲା। ତାପରେ ଡେରାଡୁନର କ'ଣ ନା ଶିବାଲିକରେ ଅବସ୍ଥିତ ପ୍ରମୁଖ ସହର। ଡେରାଡୁନ ଯେଉଁ ଅଛି ସେଇଟା ହେଉଛି ଶିବାଲିକର, ଯେଉଁ ଶିବାଲିକ ରହିଛି ଜାଗାଟା, ସେଇ ଜାଗାର ପ୍ରମୁଖ ସହର ହେଉଛି କ'ଣ ନା ଡେରାଡୁନ। ତେବେ ଉତ୍ତର ଭାରତ ସମତଳ ଅଞ୍ଚଳ ବିଷୟରେ ପଢ଼ିବା ଆମେ। ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର ନଦୀ ଓ ସେମାନଙ୍କର ଉପନଦୀ ଦ୍ୱାରା ସଞ୍ଚିତ ପଟୁମାଟି ଦ୍ୱାରା ଏହି ଗଠିତ ହେଲା, ଏହା ଗଠିତ। ଏଇ ଯେଉଁ ଉତ୍ତର ଭାରତରେ ଯେଉଁ ରହିଛି ସମତଳ ଭୂମି, ଆମ ଉତ୍ତରକୁ ଯେଉଁ ରହିଛି ସେ ସମତଳ ଭୂମିଟା କ'ଣ, ସେପଟେ ବହୁତ ନଦୀ ଅଛି, ଗଙ୍ଗା, ସିନ୍ଧୁ, ବ୍ରହ୍ମପୁତ୍ର। ସେଇ ଯେଉଁ ନଦୀ ଗୁଡ଼ିକ ଯେଉଁ ପଟୁମାଟି ବୋହି ଆଣନ୍ତି, ସେଇ ପଟୁମାଟିରୁ ସେଇ ନଦୀ କୂଳ ଗୁଡ଼ାରେ କ'ଣ ହୁଏ ନା ସମତଳ ଭୂମି ଗଠିତ ହୋଇଥାଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟରେ ଏହି ସମତଳ ଭୂମି ଅବସ୍ଥିତ ହେଲା। ଆଉ ତମେ ଭାରତ ମ୍ୟାପ୍ରେ ତମେ ଦେଖିଦେବ ଯେ ଏଇ ରାଜ୍ୟ ଗୁଡ଼ା ସବୁ କେଉଁ ଜାଗାରେ ଅଛି, ଯେ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଆସାମ, ଏଇସବୁ ରାଜ୍ୟ ଏଇ ଉତ୍ତର ଭାରତ ସମତଳ ଅଞ୍ଚଳ ଭିତରେ ଯାଉଛି। ସୁନ୍ଦରବନ ତ୍ରିକୋଣଭୂମି ବୃହତ୍ତମ ତ୍ରିକୋଣଭୂମି, ଏହା ପଶ୍ଚିମବଙ୍ଗରେ ଅବସ୍ଥିତ ହେଲା। ଆମ ଯେଉଁ ସୁନ୍ଦରବନ ତ୍ରିକୋଣଭୂମି ରହିଛି, ଏଇଟା ହେଉଛି ସବୁଠାରୁ ବୃହତ୍ତମ ତ୍ରିକୋଣଭୂମି। ଆଉ ଏଇଟା ଆମର ଦେଖିବ ପୂର୍ବ ଦିଗରେ ଯେଉଁ ରହିଛି ଆମର ୱେଷ୍ଟ ବେଙ୍ଗଲ, ସେ ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶ ମଝିରେ ଏଇ ସୁନ୍ଦରବନ ତ୍ରିକୋଣଭୂମି ଅବସ୍ଥିତ। ତେବେ ଦକ୍ଷିଣ ଭାରତ ମାଳଭୂମି, ଉତ୍ତର ଭାରତ ସମତଳ ଅଞ୍ଚଳର ଦକ୍ଷିଣକୁ ଦକ୍ଷିଣ ଭାରତ ଓ ମାଳଭୂମି ଅଞ୍ଚଳ ଅବସ୍ଥିତ। ଏହା ତ୍ରିଭୁଜାକାର। ଏହି ମାଳଭୂମି ଯେଉଁ ରହିଛି ଏଇଟା କ'ଣ ନା ଉତ୍ତର ଆଡ଼କୁ ଓସାରିଆ ଆଉ ଦକ୍ଷିଣ ଆଡ଼କୁ କ୍ରମଶଃ ସରୁ। ଏହି ପଶ୍ଚିମରେ ଆରାବଳୀ ପର୍ବତମାଳାରୁ ପୂର୍ବରେ ଛୋଟ ନାଗପୁର ମାଳଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏହି ମାଳଭୂମି ପଶ୍ଚିମରୁ ପୂର୍ବ ଆଡ଼କୁ ଢାଲୁ ଏବଂ ଏହା ଅନେକ ଛୋଟ ବଡ଼ ପାହାଡ଼ ଓ ଅଗଭୀର ନଦୀ ଉପତ୍ୟକା ଦ୍ୱାରା ପୂର୍ଣ୍ଣ। ପୃଥିବୀର ଅତି ପୁରାତନ ପର୍ବତ ଆରାବଳୀ ଦକ୍ଷିଣ ଭାରତ ମାଳଭୂମିର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ଗୁରୁଶିଖର ଏହି ପର୍ବତମାଳାର ଉଚ୍ଚତମ ଶୃଙ୍ଗ। ସହ୍ୟାଦ୍ରିର ଉଚ୍ଚତମ ଶୃଙ୍ଗ କ'ଣ ନା କାଳସୁବାଇ। ମନେ ରଖ, ସହ୍ୟାଦ୍ରିର ଉଚ୍ଚତମ ଶୃଙ୍ଗ କାଳସୁବାଇ। ଆଉ ଆମର ଆରାବଳୀ ଯେଉଁ ରହିଛି, ଆରାବଳୀ ମାଳଭୂମିର ଉଚ୍ଚତମ ଶୃଙ୍ଗ ହେଲା ଗୁରୁଶିଖର। ନୀଳଗିରି ପର୍ବତର ଉଚ୍ଚତମ ଶୃଙ୍ଗ ହେଲା କ'ଣ ନା ଦୋଦାବେତା ହେଲା। ମନେ ରଖ, ନୀଳଗିରି ଯେଉଁ ପର୍ବତ ରହିଛି ତାର ଉଚ୍ଚତମ ଶୃଙ୍ଗ ହେଲା ଦୋଦାବେତା। ଆନାଇମୁଡ଼ି ଯେଉଁ ରହିଛି, ଆନାଇମୁଡ଼ି, ଏଇଟା ସବୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆନାଇମୁଡ଼ି ଯେଉଁ ରହିଛି, ଆନାଇମୁଡ଼ି ଦକ୍ଷିଣ ଭାରତର ଉଚ୍ଚତମ ଶୃଙ୍ଗ। ଦକ୍ଷିଣ ଭାରତରେ ଯେତିକ ବି ଶୃଙ୍ଗ ରହିଛି ସେଇ ମଧ୍ୟରୁ ଆନାଇମୁଡ଼ି ହେଉଛି ସବୁଠାରୁ ଉଚ୍ଚତମ ଶୃଙ୍ଗ। ଏହି ମାଳଭୂମିର ପଶ୍ଚିମରେ ପଶ୍ଚିମଘାଟ ପର୍ବତମାଳା ଆଉ ପୂର୍ବରେ ପୂର୍ବଘାଟ ପଶ୍ଚିମମାଳା ପର୍ବତମାଳା ରହିଛି। ଏହି ମାଳଭୂମି ପୁରାତନ କଠିନ ଶିଳାରେ ଗଠିତ। ଆଉ କ'ଣ ନା ଦକ୍ଷିଣ ଭାରତ ମାଳଭୂମି ଅନ୍ତର୍ଗତ ଅନ୍ୟାନ୍ୟ ମାଳଭୂମି ଯଥା ମାଲୁଆ, ରେୱା, ଛୋଟନାଗପୁର, ବସ୍ତର, ତେଲେଙ୍ଗାନା, ଡେକାନ, ବୁନ୍ଦେଲଖଣ୍ଡ, ବାଘେଲଖଣ୍ଡ, ସିଲନ ମାଳଭୂମି ଏଗୁଡ଼ା ସବୁ ରହିଛି। ଲୁହା ପଥର, ମାଙ୍ଗାନିଜ, ବକ୍ସାଇଟ୍, କୋଇଲା ଆଦି ଖଣିଜ ପଦାର୍ଥ ଏହି ଯେଉଁ ମାଳଭୂମି ରହିଛି ଏହି ମାଳଭୂମିରୁ ପ୍ରଚୁର ପରିମାଣରେ ମିଳିଥାଏ। ଆଉ ଏହି ମାଳଭୂମିରୁ ସବୁ ମିଳି ଏହି ଅଞ୍ଚଳକୁ ସମୃଦ୍ଧ କରିଛି। ତେବେ ଆଜି ପାଇଁ ଏତିକି ଥିଲା କ୍ଲାସ୍। ଆମେ ନେକ୍ସଟ କ୍ଲାସ୍ରେ ଆଉ ଥରେ ଭଲ କ୍ଲାସ୍ ନେଇକି ଆସିବା, ଆଉ ଥରେ କିଛି ନୂଆ ଜିନିଷ ନେଇ ଆସିବା ଯାହାକି ତୁମକୁ ଇଣ୍ଟରେଷ୍ଟିଂ ଲାଗିବ, ପଢ଼ିବା ପାଇଁ ଇଚ୍ଛା ହେବ, ଆଉ ଏକ୍ଜାମ୍ ପଏଣ୍ଟ ଦୃଷ୍ଟିରୁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ। ଆଜି ଯେତିକ ବି ପଢ଼ିଲି ବହୁତ ଆମେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କଲେ ଚାପ୍ଟର ଜିନିଷ ଗୁଡ଼ିକ, ସେଇ ଜିନିଷ ଗୁଡ଼ିକ କ'ଣ ନା ଏକ୍ଜାମ୍ରେ ପଢ଼ିଲା ଭଳିଆ ନିଶ୍ଚିତ ଭାବରେ ଏକ୍ଜାମ୍ରେ ଆସିବ ଆଉ ଆଗରୁ ଆସିଛି ମଧ୍ୟ। ଠିକ୍ ଅଛି, ତେବେ ନେକ୍ସଟ ଦେଖା ହେବ ଗୋଟେ ସୁନ୍ଦର କ୍ଲାସ୍ରେ। ରହୁଛି,